ସକାଲୁ ସକାଲୁ ଉଠିକରି କାଣା ବନାମି ବୋଲିକିରି ଭାବଲି। ଦେଖିଲି ଯେ ଚୁଡ଼ା ଖାଲି ଟିକେ ଥିଲା, ଚୁଡ଼ା ଉପମା ଟିକେ ବନେଇଦେସି ବୋଲି, ଯେନ୍ଟାକି ରିସୁକେ ଟୋଟାଲି ପସନ୍ଦ ନାଇଁ ଲାଗେ। ଫିର୍ ବି କାଁ କରବ, ମୋତେ ଇଜି ଲାଗ୍ସି ସବୁଠୁ ଚୁଡ଼ା ଉପମା ବନାବାରଟା। ଚୁଡ଼ା ଉପମା, ସୁଜି ଉପମା ଏସବୁ ବନାବାରଟା ସବୁଠୁ ଇଜି କାମ ମୋର୍ ଲାଗି। ଆଉ ଏ ଦୁଇ ଜଣ ମା ପୁଅ ଲାଗି ଟିକେ ଅଟାକେ ହେଲେ କେତେ ଚିଟକିମି ବୋଇଲି, ନହେଲେ ରୁଟି ବନେଇ ଦେଇଥିଲେ ବି ହେଇଥିତା। ଆଉ ଇଟାକେ ଦେଖ, କେତେ ନୌଟଙ୍କି କରସି ଏଇଟା ଖାଇଲା ବେଲକେ ସବୁବେଲେ। ଏଇଟା ଯେ ବନାସି ନା, ମୋତେ ଖୁଆବାକେ ପଡ଼୍ସି, ନହେଲେ ବାକି ସବୁ ଜିନିଷ୍ ବ୍ରେକଫାଷ୍ଟ ସେ ନିଜ ହାତେ କରସି, ବାକି ଗୁଟେକେ ଛାଡ଼ି କରି। ତାକେ ତାଇ ନେ ରୁଚି ନା, ମୋତେ ତାକେ ଗିଲାବାର୍କେ ପଡ଼୍ସି ଟଏଁ ଟଏଁ। ଦେଖ, ତାର୍ ମୁହଁକେ ଦେଖିଲେ ଜାନି ପାରୁଥିବ। ଇତାର ପରେ ମୋତେ ତାକେ ଦେଖିକରି ମୋତେ ବି ଅଥା ଲାଗିଗଲାନ। ତାର୍ ମୁହଁକେ ଦେଖି ଦେଖି କେତେ ପୁରା ଅଧା ଘଣ୍ଟା ହେଲାନ ବସିଥିଲି ଏଇଟା ଟିକେ ଖୁଆବାର୍କେ। ତାର୍ ପରେ ମୁଇଁ ଆଜି ମୋର୍ କାମରେ ଲାଗି ପଡ଼ମି। ଆଜି ସେ ରିଟର୍ନ କରିବେ ଆଉ ଆମର ଘରେ ବହୁତ କାମ ହେବା ଆଜିକା। ନସି ହେଇଛି ଟ୍ୟାପ୍ଟା, ଇଏ ସବୁ ସଜାସୁଜି, ବହୁତ କାମ ଅଛି। ତାଙ୍କୁ ଫୋନ୍ କରବାକେ ପଡ଼ବା, ଯେନ୍ ଲୋକ୍ ଆସିଥିଲେ ଆଉ ମାନେ ଇନୁର୍ ଯେନ୍ କେୟାର ଟେକର୍, ମାନେ ଯେ ଶାସନ ତାର୍ ମାନେ ପ୍ଲମ୍ବର, ଆଉ ସେ ଆସିବେ ଆଉ କରିଦେବେ। ଏଇଟା ମୁଇଁ ଦେଖ ଚାଉଲକେ ଭରି ଦଉଛେ ବସ୍ତାନ, ଯେନ୍ଟା ଘରୁ ଧରିକରି ଆଇଥିଲୁ, ଏତେ ବଞ୍ଚିଛି, ଏଟାକେ ଭରିଦେସି ବେଲି ସବୁକେ। ଆଉ ତାର୍ ପରେ ରନ୍ଧା ଷ୍ଟାର୍ଟ କରମୁ। ଆଜି ରନ୍ଧାରେ ମୁଇଁ କିଛି ନାଇଁ କରେ, ପଖାଲ ଟିକେ ବନେଇଦେମି ଆଉ ଭଜା ଭୁଜି ଟିକେ ଭାଜମି। କାଁ ହେଲେ କି ଆଜି ମତେ ଟିକେ ପଖାଲ ଖାଇଲେ ମନ ଲାଗୁଛି, ଦହି ପଖାଲ।
ଓଇ, ନୋ ରିଆକ୍ସନ୍। ପାପା ଆସିଲେ ବୋଇଲି ଯିବି। ହେଁ? 65। ପାପା ଆସିଲେ ନ। ଦେଖିଆ। ଆମେ ବାର ତକ, ଆମେ 20 ତକ ଗଣଲେ କି ପାପା ଆସିଥିବେ। ଗଣ।
1, 2, 3, 4.
ହେନେ ଠିକ୍ କରି ଗଣ, ହେନେ ଛାଡ଼ି କରି।
1, 2, 3, 4, 5, 6, 7, 8,
ଇଆଡ଼କେ ମୁହଁ କର।
9, 11, 12, 13, 14, 15, 16, 17, 18, 19, 20.
ଦେଖ ତ, ଡୁଙ୍ଗି ଦେଖ, ଆସିଲେ କି? ଆସିଗଲେ। 30ରେ ଆସିଗଲ ତମେ ପରେ। ବାବୁ, ପାପାକେ ଗେଲ ଟିକେ କର। କରିଆ, ଲାଜ ହଉଛି। 20 ତ ଗଲା, 20 ପରେ ଫେର୍ 30 ତ ଗନ ବଇଲି ଯେ ଫେର୍ 30 ତ ଗଣୁଥିଲା, ତମେ ଆସିଲ। ନା ବଚ୍ଚା। ଲାଜ ହଉଛି ଦେଖ, ତମକୁ କେତେ ଲାଜ ହେସି ଛୁଆ। ଗେଲ ଟିକେ କରିଦିଅ। ଯେ ପାପା ନ ପାଇ ହୋ। ମୁଁ ଟିକେ ଦେଖୁ। ଓ, ଏତେ ସୁନ୍ଦର ଛୁଆ ଏ, ଦୁଷ୍ଟ। ଦୁଷ୍ଟ ନମ୍ବର 1।
ଏବେ ଟିକେ ମତେ ଭୂତ ଚଢ଼ିଛେ ଗାର୍ଡେନିଂର, ଆଉ ତ ଏଇଟା ଗାର୍ଡେନିଂ ଷ୍ଟାର୍ଟ ହେଇଗଲାନ ମୋର୍। ଆଉ ଫୁଲ୍ ଫୁଲା ସବୁ ଫୁଟଲାନ ଦେଖ, ଆଉ ଗଛ ମାନେ କେତେ ବଡ଼ ବଡ଼ ହେଇଗଲେନ। ସବୁ ପ୍ରକାର ଗଛ ଜଗଉଛେଁ ଆଉ ତାକେ ଡେକୋରେଟ୍ ବି କେତେ ସୁନ୍ଦର କରିଛେଁ।
ଛୁଆକେ ପଢ଼େଇ ସାରିଲି ନା, ଟେନସନ୍ ପୁରା, ପଢ଼ାଲା ବେଳକେ ବହୁତ ଟେନସନ୍ ଲାଗ୍ସି, ପୁରା ମୁଡ ମୁଡ଼ା ଦୁଖି ଯାଏସି। ଆଉ ଇହାଦେ ମୁଇଁ ଏଇଟା ଭାତ ବସେଇଛେ, ଭାତ ହେଲା ପରେ ଆମେ ଯିମୁ ଗ୍ୟାସ୍ ନିକେ, ଗ୍ୟାସ୍ ବାଲା ନିକେ ଗେଲ୍ ଲାଗି। ଏଟା ମୋର୍ ସବୁ ମାସ ଘରେ ମୋର୍ ଗେଲ୍ ଲାଗି ଆସି କହେସନ୍ କି ଚାଲ ତମେ, ଚାଲ ତମେ କହିଲେ ଦେସି। ବାକି ଏଇଥର ନା ମୁଇଁ ଥରେ ଗଲି ନା ସେନ୍କି କହି, ବାକି ମୁଇଁ କହିଲା ପରେ ବି ନାଇଁ ଦେବା ଥିଲେ, ମାନେ ସେକେଣ୍ଡ ଟାଇମ୍ ମୁଇଁ ଯିମି, ମାନେ ଟୋଟାଲ୍ ହେଇକରି ଆମେ 3 ନମ୍ବର ଟାଇମ୍ ଯିମୁ ଆମେ ସେନ୍କି। ତ ଇଏ ଏବେ ଅଫିସ୍ କରୁଛନ୍, ଆସିକରି ଖାଇ ଖୁଆ ସାରିଲେ ନ। ଆଉ ମୁଇଁ ଆଜି ବନେଇଥିଲି ଚୁଡ଼ା ଉପମା, ତ ତୁମେ ଦେଖିଥିବ, ରିଶୁ ଦେଖଉଥିଲେ। ଆଉ ଖାଇ ଖୁଆ କରି ଆଉ ଭାତ ବସେଇ ଦେସି ବୋଲଛେ, ଆଉ କାଣା କର୍ମୁ ଟିକେ, କାଣା କାଣା ଭାଜି ଭୁଜା ଦେମି।
ଏଥିରେ ଅନ୍ ଅଫ୍ କରବ, ହାତ ନାଇଁ କରବ। ଏଟା ଚାର୍ଜ ହଉଛି, ଏଟା ଦେ, ଚାର୍ଜ ହଉଛି। ହେଲା, ହେଇ ଦେ। ଘା ଚାର୍ଜ।
ଏ ଚାର୍ଜ ହେଲେ ତାପରେ ଖେଲବୁ।
ଘା ଚାର୍ଜ ହେଇ ଦେ।
ସେ ଲୋକକେ ଫୋନ୍ କଲେ କି ଲଗେଇଦବା ଏଇଟା।
ଓକେ।
ତାର ଫୋନ୍ ନମ୍ବର ଦିଅ ତ ମତେ, ଫୋନ୍ କରସି ଲୋକକେ।
ହଁ, କରିଦିଅ, ତମ କଥା।
ଆମେ ଏଇଠୁ ଯିବା ଯାଏ ସବୁ ଚେଞ୍ଜ ହେଇଯାଇଥିବ ଭାଇ, ଗୋଟେ ଗୋଟେ କରି ନୂଆ ନୂଆ ଲାଗିବ।
ସତ୍ କଥା ଏ, ଇନକେ ଆଏଲା ଦିନୁ ନା ଆମେ ସବୁ ଚେଞ୍ଜ କଲୁନ। ଗୋଟେ ଫ୍ୟାନ୍ ଖରାପ ହେଇଗଲା, ଫ୍ୟାନ୍ ଚେଞ୍ଜ କଲୁ, ନୂଆ ଫ୍ୟାନ୍ ଲଗାଲୁ, କେନ୍ ଭିଡ଼ିଓରେ ଛାଡ଼ିଥିମି, ଦେଖିଥିବ। ତାପରେ ନା ଲେଟ୍ରିନ୍ର ତାର ସେ ପାଇପ୍ଟା ଖରାପ ହେଇଗଲା, ସେ ନୂଆ ପାଇପ୍ ଆଜି ଆଣିଛୁ ଲଗାବାର୍ ଲାଗି। ବେସିନ୍ର ତାର ଟ୍ୟାପ୍ ଖରାପ ହେଇଛି। ଆଉ ଇନକେ ଏନ୍ ଆମେ ଏଇ ଘର୍ ଛାଡୁ ଛାଡୁ ନା ଏଇ ଘରର ସବୁ ଅଲମୋଷ୍ଟ ସବୁ ଚେଞ୍ଜ କରିଦେଇଥିମୁ ନ। କାଁ ହେଲେ କି ଏଇଟା 13-14 ବର୍ଷ ପୁରୁଣା ଘର, ସେଇ ହିସାବେ ସେମାନେ ସେ ଟାଇମ୍ରେ ଲଗେଇଥିଲେ। ଆଉ ଏତେ ଲୋକ୍ ରହିଛନ୍ ଯାଇଛନ୍, ସେମାନେ ଖରାପ କରିଦେଇଛନ୍। ଆଉ ଏଇଟା ଜାଣା ଖରାପ ହେଲା ନା ଓନର୍ ନାଇଁ ଲଗେ, ଏଇଟା ଗୋଟେ ଇନୁ କାଣା ଯେ ଓନର୍ ନାଇଁ କରି ସେ ନିଜକୁ କରବାକେ ପଡ଼ବା।
ହଉ, ନିଜେ ନିଜେ କର୍ମା ଆଉ ଟାଟା, ବାଏ ବାଏ।